ଆଜ୍ଞା, ମୋର ନିର୍ବାଚନର ପ୍ରସଙ୍ଗ ହେଉଛି, ପ୍ରତିବର୍ଷ ଥରେ ନିର୍ବାଚନ ହେଉଛି। ତେଣୁ ମୋର ଦୃଢ଼ ଦାବି ରହିବ ଯେ ସର୍ବନିମ୍ନ ନିର୍ବାଚିତ ପ୍ରତିନିଧି ଯେଉଁମାନେ ନୂତନ ଭାବେ ନିର୍ବାଚିତ ହେଇକି ଆସିବେ, ତାଙ୍କର କାର୍ଯ୍ୟକାଳ ରଖାଯାଉ 2 ବର୍ଷ ମିନିମମ୍, ନମ୍ବର 1। ନମ୍ବର 2 ହେଉଛି ଯେ ବାଲେଶ୍ୱର ଓକିଲ ସଂଘ ସାରା ରାଜ୍ୟରେ ଏକ ଗୌରବଦୀପ୍ତ ଅନୁଷ୍ଠାନ। ଯେ ଆପଣ ଜାଣିଛନ୍ତି ଯେ ଜଣେ ଓକିଲ ଏବଂ ଜଣେ IAS ଅଫିସରଙ୍କ ଘଟଣାକୁ କେନ୍ଦ୍ର କରି ଯେଉଁ ନାରକୀୟ କାଣ୍ଡ ହେଲା ଏବଂ ବାଲେଶ୍ୱରରେ ସେ ଆନ୍ଦୋଳନକୁ ପରିଚାଳନା କରିବାରେ ଯେଭଳି ବିଫଳତା ଦେଖାଦେଲା, ସେ ସମଗ୍ର ଓକିଲ ସମାଜକୁ, ବାଲେଶ୍ୱର ଓକିଲ ସମାଜକୁ ସାରା ରାଜ୍ୟରେ ନିନ୍ଦିତ କରିଛି। ଦୁଇ, ସେଥିପାଇଁ ମୁଁ ଯଥେଷ୍ଟ ଯତ୍ନବାନ ହେବି ନିଜର ଆତ୍ମସମ୍ମାନ, ଆତ୍ମମର୍ଯ୍ୟାଦାକୁ ପୁଣି ଫେରାଇ ଆଣିବା ପାଇଁ। ଦୁଇ, ତିନି ନମ୍ବର କଥା ହେଉଛି ଯେ ଓକିଲମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା ଜୁଡ଼ିସିଆଲ ହବ୍, ମୁଁ 2023 ମସିହାରେ ସଭାପତି ଥିଲାବେଳେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। 2023 ପରେ 24 ମସିହା ଗଲା, 25 ମସିହା ଗଲା। ଏ 24 ମସିହା 25 ମସିହା ଭିତରେ ଜୁଡ଼ିସିଆଲ ହବ୍ ସମ୍ପର୍କରେ ଗୋଟେ ଦାଗ ମରା ହେଇନି, ଗୋଟେ ଗାର ମରା ହେଇନି। ଯେ ଆଜି କିଛି ଲୋକ କହୁଛନ୍ତି ଆମେ ଜୁଡ଼ିସିଆଲ ହବ୍ କରିଦେବା, ଯେ ଯେଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଗୋଟେ ହେଉଛି ନିର୍ବାଚନ ପ୍ରହେଳିକା। ଚତୁର୍ଥ କଥା ହେଉଛି ଯେ ଓକିଲମାନଙ୍କର ବହୁବିଧ ସମସ୍ୟା ରହିଛି। ଯେ ସମସ୍ୟା କ'ଣ ନା, ମୁଖ୍ୟତଃ ଏଠି ନାହିଁ ଗୋଟେ ମହିଳା ଯେଉଁ ଆଇନଜୀବୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ନାହିଁ ହେଉଛି ପରିସ୍ରାଗାର ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର ସହ ମୋତେ କହିବାକୁ ପଡ଼ୁଛି ଯେ ଏଠି ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ଯେ ସର୍ବନିମ୍ନ ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଯେଉଁ ମୌଳିକ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଯେ ସେ କଥା ନାହିଁ। ଯେଉଁ ୟଙ୍ଗ ପିଲା, ଏଠି 1511 ଭୋଟର ତାଲିକା ପ୍ରସ୍ତୁତ ହେଇଛି। 1511ରୁ ଯଦି ଆପଣ ହିସାବ କରିଦେବେ ଯେ ଯୁବ ଆଇନଜୀବୀଙ୍କ ସଂଖ୍ୟା ହେଉଛି ହାରାହାରି 750ରୁ 800। ଯେ ତାଙ୍କ ପାଇଁ ମୁଁ ଦୃଢ଼ ଭାବରେ ଦାବି ରଖିବି ଯେ ସରକାର ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ମାସକୁ ଯୁବ ଆଇନଜୀବୀମାନଙ୍କ ପାଇଁ ସର୍ବନିମ୍ନ 5 ବର୍ଷ ପାଇଁ ଗୋଟେ ମାସିକ 10,000 ଟଙ୍କା ଭତ୍ତାର ବ୍ୟବସ୍ଥା କରିବେ। ଏବଂ ଆଇନଜୀବୀମାନଙ୍କ ପାଇଁ ଆପଣ ଦେଖନ୍ତୁ ଜୁଡ଼ିସିଆଲ ଏକାଡେମୀ ଅଛି, that is meant for magistrates and judges. ଆପଣ ଆଡ଼ଭୋକେଟ୍ସ ଏକାଡେମୀ କାହିଁ? Where is advocates academy? ଯେ ଆଇନଜୀବୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଯେ ଆଡ଼ଭୋକେଟ୍ସ ଏକାଡେମୀ ଯେ ବାଲେଶ୍ୱରରେ ପ୍ରତିଷ୍ଠା କରିବା ଆମର ହେଉଛି ମାନେ ଦୃଢ଼ ଦାବି। ଏଥିସହିତ ଆଇନଜୀବୀମାନଙ୍କୁ ବିଭିନ୍ନ ସମୟରେ ଟ୍ରେନିଂ ଦେବା, ଯେ ବିଭିନ୍ନ ନୂଆ ନୂଆ ଆଇନ ଆସିଲାଣି, ସେ ଆଇନ ସମ୍ପର୍କରେ ତାଙ୍କୁ ସଚେତନ କରିବା, ତ୍ୱରିତ ନ୍ୟାୟ ବିତରଣ କ୍ଷେତ୍ରରେ ସେମାନଙ୍କୁ ସଚେତନ କରିବା ଏବଂ ଯେଉଁ ADR ଅଛି, ଏଡ଼ିସନାଲ୍ ଯେଉଁ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ରିଡ୍ରେସାଲ୍ ସିଷ୍ଟମ୍, ଯେ ବିକଳ୍ପ ସମାଧାନ କେନ୍ଦ୍ର, ତାକୁ ଅଧିକ କ୍ରିୟାଶୀଳ କରିବା, ଯେ ତାକୁ ନେଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ଯେପରି ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇବେ। ଯେ ସେଥିପାଇଁ ମୁଁ ଯତ୍ନବାନ ହେବି। ଯେ ମୁଁ ଯେ ଏକୁଟିଆ ଯତ୍ନବାନ ହେଲେ ହେଇଯିବ, ସେ କଥା କହିଲେ ମୋର ବଡ଼ପଣ ହେଇଯିବ। ମୁଁ ସମସ୍ତ ବାର୍ ଆସୋସିଏସନ୍ ମେମ୍ବର ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।